Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଛାତ ବଗିଚାରେ ମୁଁ ଆଜି ଶୀତ ଦିନ ପାଇଁ କ'ଣ ସବୁ ଗଛ ମଞ୍ଜି ଲଗାଉଛି, ସେ ବିଷୟରେ ଆଜି ଭିଡ଼ିଓଟି କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଆପଣ ଯଦି ଶୀତ ଦିନ ପାଇଁ କିଛି ଗଛ ଲଗାଇବା ପାଇଁ ଚାହୁଁଥିବେ, ତାହେଲେ ଏବେଠୁ ଚାରା ପ୍ରସ୍ତୁତ କରନ୍ତୁ। ଏବେଠୁ ଚାରା ପ୍ରସ୍ତୁତ କଲେ, ଅଗଷ୍ଟ ଶେଷ ଶେଷ ହୋଇଗଲାଣି, ସେପ୍ଟେମ୍ବର ମାସ ସୁଦ୍ଧା ଯଦି ଆପଣ ଚାରା ପ୍ରସ୍ତୁତ କରିଦେବେ, ତାହେଲେ ନଭେମ୍ବର ଲାଷ୍ଟ ବେଳକୁ ଆପଣ ବଗିଚାରେ ଢେର ସାରା ଫୁଲ ଫଳ ପାଇବେ। ସେଇ ଚାରା ପ୍ରସ୍ତୁତ ପାଇଁ ମୁଁ ଏଠି କିଛି କୋକୋପିଟ୍ ନେଇଛି ଆଉ ବର୍ମି କମ୍ପୋଷ୍ଟ ନେଇଛି। କୋକୋପିଟ୍ ଆଉ ବର୍ମି କମ୍ପୋଷ୍ଟ ଦେଇକି ମୁଁ ସେଇ ଚାରା ପ୍ରସ୍ତୁତ କରିବି। ଅଳ୍ପ ମାଟି ଆଉ କୋକୋପିଟ୍ ଆଉ ବର୍ମି କମ୍ପୋଷ୍ଟ, ଏଇ ତିନୋଟି ଦେଇକରି ମୁଁ ଚାରା ପ୍ରସ୍ତୁତ କରିଥାଏ। ଏଇ ଚାରା ପ୍ରସ୍ତୁତ କରିବା ସମୟରେ ଏଇ ଅଳ୍ପ ମାଟି ଦେବେ, କାରଣ ଏଇ କୋକୋପିଟ୍ରେ ଯଦି ଆମେ ଚାରା ପ୍ରସ୍ତୁତ କରିବା, ଏଥିରେ କିଛି ମାନେ ସାର ନଥାଏ କୋକୋପିଟ୍ରେ, କିନ୍ତୁ ସେ ଗଛ ଶୀଘ୍ର ଗଛ ଉଠିଥାଏ। ମଞ୍ଜିରୁ ଗଜା ହେବା ପାଇଁ କୋକୋପିଟ୍ ବହୁତ ସାହାଯ୍ୟ କରିଥାଏ। ନା ଗଛଟି ଆମେ ଲଗେଇଲା ବେଳେ ସେ ତା ମୂଳରେ କୋକୋପିଟ୍ ଲାଗିକି ରହିଥାଏ। ତାଦ୍ୱାରା ଆଉ ଆମର ଗଛ ମାନେ ଯେଉଁ ଲଗେଇବା, ସେଥିରେ କିଛି ଖରାରେ ହେଲେ କି ବର୍ଷା ହେଲେ କୌଣସି ଖରାପ ହେବ ନାହିଁ। ସେଥିପାଇଁ ମୁଁ ଏଇଠି ମାଟି ପ୍ରସ୍ତୁତ କରିଦେଇଛି। ମାଟି ପ୍ରସ୍ତୁତ କଲାବେଳେ ମୁଁ 20% ମାଟି ନେଇଛି ଆଉ 40% ନେଇଛି ଜିଆ ଖତ ଆଉ 20% ମୁଁ ନେଇଛି କୋକୋପିଟ୍। କାରଣ ଆମେ ଯଦି ଜିଆ ଖତ ଟିକେ ଅଧିକ ନଦେବା, ତାହେଲେ ଗଛ ଯଦି ଆମର କୌଣସି କାରଣରୁ ରହିଯାଏ ବେଶୀ ଦିନ, ତାହେଲେ ସେ ଗଛ ସେଥିରୁ ଖାଦ୍ୟ ଗ୍ରହଣ କରିକି ରହିବ, ସୁସ୍ଥ ରହିବ। ନା ଗଛଟି ଯଦି, ମା ଗଛଟି ଯଦି ସୁସ୍ଥ ହେଲା ବୋଲେ ଆମର ପ୍ରତ୍ୟେକ ମାନେ ସବୁ ଗଛ ଆମର ଭଲ ହେବ। ତେଣୁ ମା ଗଛକୁ ସୁସ୍ଥ ରଖିବା ପାଇଁ ହେଲେ ଆମକୁ ଏମିତି ମାଟି ପ୍ରସ୍ତୁତ କରିବାକୁ ପଡ଼ିବ। ଆମେ ଏଇ ଯେଉଁ ଚାରା ପ୍ରସ୍ତୁତ କରିବା, ଚାରା ଗୁଡ଼ିକ ପ୍ରାୟ ଏମିତି ଯଦି ମାଟି ପ୍ରସ୍ତୁତ କରିବେ, ତାହେଲେ 20ରୁ 25 ଦିନ ଭିତରେ ଆପଣଙ୍କ ଚାରା ହେଇଯିବ। ସେ ଚାରା ଗୁଡ଼ିକ ନେଇକି ଲଗେଇ ପାରିବେ। ଚାରା ଗଛ ପାଇଁ ବି ମାଟି ପ୍ରସ୍ତୁତ କରୁଥିଲେ ଏଇ ପ୍ରୋସେସ୍ରେ କରିବେ। ନା ଚାରା ଗଛ ଗୁଡ଼ିକ ବଡ଼ ହେଇଗଲା ପରେ ଆପଣ କୋକୋପିଟ୍ର ପରିମାଣ କମେଇ ଦେଇକି ମାଟି ଆଉ ଜିଆ ଖତ କିମ୍ବା କିଚେନ୍ କମ୍ପୋଷ୍ଟ ଦେଇକି ମାଟି ପ୍ରସ୍ତୁତ କଲେ ସେ ବହୁତ ଭଲ ହେଇଥାଏ। ମୁଁ ଏଠି ଏବେ ଏଇ ଚାରା ପ୍ରସ୍ତୁତ କରିବି ବୋଲି, ଫୁଲକୋବିର ଚାରା ପ୍ରସ୍ତୁତ କରିବି ବୋଲି ସବୁ ଗ୍ଲାସ୍ ମାନଙ୍କରେ ମାଟି ରଖିଦେଇଛି। ଏଇଠି ମୋର ଯେଉଁ ପ୍ଲାଷ୍ଟିକ୍ ଗ୍ଲାସ୍, ଏଇ ପ୍ଲାଷ୍ଟିକ୍ ଗ୍ଲାସ୍ ମାନଙ୍କରେ ମୁଁ ମାଟି ପ୍ରସ୍ତୁତ କରିଦେଇକି ରଖିଦେଇଛି। ବନ୍ଧାକୋବି, ଫୁଲକୋବି ଆଉ ଉଲକୋବି, ଏଇ ତିନୋଟି ଯାକର ମୁଁ ଆଜି ଚାରା ପ୍ରସ୍ତୁତ କରିବି। ଏଇ ଚାରା ପ୍ରସ୍ତୁତ ପାଇଁ ତ ମୁଁ ମାଟି ପ୍ରସ୍ତୁତ କରିଦେଇଥିଲି। ମାଟି ପ୍ରସ୍ତୁତ କରିକି ମୁଁ ଏଇ ଗ୍ଲାସ୍ ମାନଙ୍କରେ ସବୁ ରଖିଦେଇଛି। ଆଉ ଏଇ ଅଳ୍ପ ଛୋଟ ଛୋଟ ପଟ୍ ମାନଙ୍କରେ ବି ମୁଁ ଚାରା ପ୍ରସ୍ତୁତ କରିବି। କିନ୍ତୁ ଚାରା ପ୍ରସ୍ତୁତ କଲାବେଳେ ଏମିତି ଯଦି ଗ୍ଲାସ୍ରେ ଯଦି ଚାରା ପ୍ରସ୍ତୁତ କରିବେ, ତାହେଲେ ବହୁତ ଭଲ। ମୋର ଗ୍ଲାସ୍ ଟିକେ କମ୍ ଅଛି, ମୁଁ ଟମାଟୋ ଚାରା ବି ପକାଇଛି। ଟମାଟୋ ଚାରା ଗୁଡ଼ିକ ମୁଁ ଏଇ ପ୍ରୋସେସ୍ରେ ପକାଇଛି। ଟମାଟୋ ମଞ୍ଜି ଗୁଡ଼ିକ ଏମିତି ଗ୍ଲାସ୍ରେ ରଖିକି ମାଟି, କୋକୋପିଟ୍ ଆଉ ମାଟି, ଜିଆ ଖତ ମିଶାଇକି ଏମିତି ଗ୍ଲାସ୍ ମାନଙ୍କରେ ରଖିକି ତାପରେ ସେଥିରେ ଟମାଟୋ ମଞ୍ଜି ପକାଇ ଦେଇଛି। ସେଇ ଟମାଟୋ ଗଛ ବି ବହୁତ ବଢ଼ିଆ ହେଇଛି। ଆପଣମାନେ ଏଇ ପ୍ରୋସେସ୍ରେ ଯଦି ଚାରା ପ୍ରସ୍ତୁତ କରିବେ, ତାହେଲେ ବହୁତ ଭଲ ହେବ। ଏଇ ଚାରା ଗଛର ଯେଉଁ ଗ୍ଲାସ୍ ଗୁଡ଼ିକ, ଏଗୁଡ଼ିକ ଚାରା ମାନେ ମାଟି ପ୍ରସ୍ତୁତ କରିକି ଗୋଟେ ଯୋଡ଼େ ଦିନ ଛାଡ଼ିଦେବେ। ଛାଡ଼ି ଦେଇକି ତାପରେ ତା ପରଦିନ ଆପଣ ମଞ୍ଜି ପକାଇବେ। ତାହେଲେ ଏଇ ମାଟିରେ ଯଦି କିଛି ମାନେ ଥିବ, ମାଟିରେ କିଛି ଯଦି ଥିବ ଜୀବାଣୁ, ଅପକାର ଜୀବାଣୁ ଥିବେ, ତାହେଲେ ସେଗୁଡ଼ିକ ନଷ୍ଟ ହେଇଯିବେ। ଟିକେ ଖରାରେ ରଖିଦେବେ ଗୋଟେ ଦିନ, ଗୋଟେ ଦିନ ଖରାରେ ବା ଲାଇଟ୍ରେ ରଖିଦେବେ, ତା ପରଦିନ ମଞ୍ଜି ପକାଇବେ। ତାହେଲେ ଆପଣଙ୍କ ଗଛ ବହୁତ ଭଲ ହେବ, ନା ବହୁତ ସୁସ୍ଥ ହେବ ଗଛ। ବର୍ତ୍ତମାନ ଏଇଠି ମୁଁ ଏବେ ମାଟି ପ୍ରସ୍ତୁତ କରୁଛି। ମାଟି ପ୍ରସ୍ତୁତ କରିକି ତାପରେ ପୁଣି ମୁଁ ଚାରା ଲଗେଇବି। ଆପଣ ସବୁବେଳେ ଚାରା ପ୍ରସ୍ତୁତ କଲାବେଳେ ଆପଣ ଯେଉଁଠି ଲଗେଇବେ ଚାରା ଗଛ, ସେଇ ଚାରା ତା ପାଇଁ ଆଜିଠୁ ବି ମାଟି ପ୍ରସ୍ତୁତ କରିବାକୁ ପଡ଼ିବ। କାରଣ ଆମେ ମାଟି ପ୍ରସ୍ତୁତ କରିକି ଯଦି 8ରୁ 10 ଦିନ ତାକୁ ବାହାରେ ମାନେ ଏମିତି ଛାଡ଼ିଦେବା, ତାହେଲେ ସେ ଯଦି ଆମେ ଯେଉଁ ଗଛ ଲଗେଇଥିବା, ମନେକର ଝୁଡ଼ଙ୍ଗ, ଭେଣ୍ଡି, ବିନ୍ସ ଯାହା ଲଗେଇଥିବା, ସେ ଗଛକୁ ଉପୁଡ଼େଇକି ତା ମାଟି ପ୍ରସ୍ତୁତ କରିବା ପାଇଁ ସମୟ ଦରକାର ହେବ। ତେଣୁ ଏଇ ସମୟରେ ଆମେ ଯଦି ମାଟି ବି ପ୍ରସ୍ତୁତ କରିଦେବା, ତାହେଲେ ସେ ବହୁତ ଭଲ। ମୋର ଏଇ ଯେଉଁ ଏଇ କୋବି ଚାରା ହେରିକା ଲଗେଇବା ପାଇଁ ବା ଟମାଟୋ, କୋବି, ଯାହା ବି ଗଛ ଲଗେଇବା ପାଇଁ ଏବେଠୁ ଚାରା ପ୍ରସ୍ତୁତ କରିଦେଲେ ବହୁତ ଭଲ। ଏଇଠି ମୁଁ କିଛି ପାଳଙ୍ଗ ଶାଗର ମଞ୍ଜି ନେଇଛି। ପାଳଙ୍ଗ ଶାଗ ମଞ୍ଜି ବି ଆଜିଠୁ ଲଗେଇଲେ, ଏଇ ସେପ୍ଟେମ୍ବର ଅଗଷ୍ଟରେ ଲଗେଇଲେ ବହୁତ ଭଲ ହୋଇଥାଏ। ପାଳଙ୍ଗ ଶାଗ ମଞ୍ଜି ଲଗେଇବା ପାଇଁ ହେଲେ ଏମିତି ତାକୁ ଟିକେ ପାଣିରେ ବତୁରେଇ ଦେବେ। 7ରୁ 8 ଘଣ୍ଟା ପାଣିରେ ବତୁରେଇ ଦେଲେ ସେ ମଞ୍ଜି ଗୁଡ଼ିକ ଶୀଘ୍ର ଗଜା ହେଇଥାଏ। ଆଉ ଧନିଆକୁ ମଧ୍ୟ ହାଇବ୍ରିଡ଼୍ ଧନିଆ ଆଉ ହାଇବ୍ରିଡ଼୍ ପାଳଙ୍ଗ ମଞ୍ଜି ମୁଁ ଆଣିଛି। ଆପଣମାନେ ଚାହିଁଲେ ଦେଶୀ ବି ଆଣିପାରିବେ। ଦେଶୀ ଅପେକ୍ଷା ହାଇବ୍ରିଡ଼୍ଟା ଶୀଘ୍ର ଉଠିଥାଏ ନା ଗଛ ଭଲ ହେଇଥାଏ। ଏଇଠି ମୋର ହାଇବ୍ରିଡ଼୍ର ଧନିଆ ମଞ୍ଜି। ଇଏ ହାଇବ୍ରିଡ଼୍ର ଧନିଆ ମଞ୍ଜିକି ମୁଁ ତାକୁ ଏମିତି ଗୋଟେ ଯେକୌଣସିଥିରେ ଦେଇକି ଟିକିଏ ରଗଡ଼ି ଦେବେ। ରଗଡ଼ି ଦେଲେ ସେ ଦୁଇ ଦୁଇ ଫାଳ ହେଇଯିବ। ବେଶୀ ଜୋରରେ ରଗଡ଼ିବେନି, ଆଉ ଯେମିତି ମାନେ ପୁରା ଗୁଣ୍ଡ ହେଇଯିବ, କିନ୍ତୁ ଦୁଇ ଦୁଇ ଫାଳ ହେଲା ପରେ ଆପଣ ରଗଡ଼ି ଦେବେ। ରଗଡ଼ି ଦେଇକି ତାକୁ ବି ସେମିତି ପାଣିରେ ବତୁରାଇ ଦେବେ। ପାଣିରେ ଆମେ ଧନିଆ ମଞ୍ଜିକି ଅଧିକ ସମୟ ବତୁରାଇଲେ ଭଲ ହେବ, କିନ୍ତୁ ମୁଁ 7ରୁ 8 ଘଣ୍ଟା ବତୁରାଇ ଦେଇଥିଲି। 7ରୁ 8 ଘଣ୍ଟା ବତୁରାଇ ଦେଇକି ତାକୁ ଆମେ ଛାଣିକି ରଖିଦେବା। ବତୁରି ଗଲା ପରେ ତାକୁ ଗୋଟେ କପଡ଼ାରେ ବାନ୍ଧିକିରି ଛାଣିକି ରଖିଦେବେ। ଛାଣିକି ରଖିଲେ 2-3 ଘଣ୍ଟା ସେଥିରେ ଯେଉଁ ମାନେ ଜଳୀୟ ଅଂଶ ଥିବ ସେ ବାହାରିଯିବ ନା ଗଜା ହେବାକୁ ଶୀଘ୍ର ଗଜା ହେଇଯାଇଥାଏ। ତେଣୁ ଆମେ ଏଇ ପ୍ରୋସେସ୍ରେ ଯଦି ଧନିଆ ଆଉ ପାଳଙ୍ଗ ବୁଣିବା, ତାହେଲେ ଗୋଟିଏ ବି ମଞ୍ଜି ନଷ୍ଟ ହେବନି, ସବୁ ଗଛ ଗୁଡ଼ିକ ଉଠିବ ନା ଭଲ ହେବ। ସଦାବେଳେ ମଞ୍ଜି ଦୋକାନରୁ ମଞ୍ଜି ଆଣିଲା ବେଳେ, କିଣିଲା ବେଳେ ତା'ର ଏକ୍ସପାୟାର ଡେଟ୍ ଦେଖିକି ଆଣୁଥିବେ। ଯଦି ଏକ୍ସପାୟାର ଡେଟ୍ ପଳେଇଥିବ, ତାହେଲେ ଆମର ମଞ୍ଜି ଗୁଡ଼ିକର ଗଜା ଭଲ ହେବନି ନା ଗଛ ବି ଭଲ ହେବନି। ତେଣୁ ସବୁବେଳେ ଏକ୍ସପାୟାର ଡେଟ୍ ଦେଖିକି ମଞ୍ଜି ଆଣିକି ଏମିତି ବତୁରାଇ ଦେବେ। ବତୁରାଇ ଦେଲେ ପ୍ରାୟ ଯେତେ ସମୟ ବତୁରାଇବେ, ବତୁରାଇଲା ବେଳେ ଆମର ଏଇ ଯେଉଁ ଯଦି ଆପଣଙ୍କ ପାଖରେ ଆଲୋଭେରା ଲିକ୍ୱିଡ଼ ଫର୍ଟିଲାଇଜର୍ ଥିବ, ତାହେଲେ ତାକୁ ଟିକେ ଟିକେ ଦେଇଦେବେ। ଏଇଠି ଦେଖନ୍ତୁ, ଏଇଠି ମୋର ଏବେ ଏଇ ଯେଉଁ ମୁଁ ଚାରା ପ୍ରସ୍ତୁତ କରିବା ପାଇଁ ଏଇଠି ରଖିଦେଇଥିଲି। ମୁଁ ଗୋଟେ ଦିନ ଏମିତି ମାଟିକି ଛାଡ଼ି ଦେଇଥିଲି। ତା ପରଦିନ ଆସିକିରି ମୁଁ ଏଇଠି ମଞ୍ଜି ପକାଉଛି। ମଞ୍ଜି ପକାଇଲା ବେଳେ ଆମେ ଯେଉଁ ଗ୍ଲାସ୍ ମାନଙ୍କରେ ମୁଁ ରଖିଛି, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ମାନଙ୍କରେ, ସେଥିରେ ଦୁଇ ତିନିଟା ମଞ୍ଜି ପକାଇବେ। ବେଶୀ ମଞ୍ଜି ପକାଇବେନି, ଦୁଇ ତିନିଟା ମଞ୍ଜି ପକାଇବେ, ଯେମିତିକି ଗୋଟିଏ ହେଲେ ଭଲ ଗଛ ଉଠିବ। ସେଇ ଦୁଇ ତିନିଟା ମଞ୍ଜି, ବେଶୀ ମଞ୍ଜି ନ ପକାଇକି ଦୁଇ ତିନିଟା ମଞ୍ଜି ଲେଖାଏଁ ପ୍ରତ୍ୟେକ ଥରେ ପକାଇଦେବେ। ଏଇ ଫୁଲକୋବିର ମଞ୍ଜି ପ୍ରାୟତଃ ଲୋକ ଦେଖିନଥାନ୍ତି। ଇଏ ପୁରା ଦେଖିବାକୁ ସୋରିଷ ପରି, ବହୁତ ଛୋଟ ଛୋଟ ସୋରିଷ ପରି। ୟାକୁ ଏଥିରୁ ଦୁଇ ତିନିଟା ମଞ୍ଜି ପକାଇଲେ ଯଥେଷ୍ଟ। ଇଏ ମାନେ ଏଇ ଚାରା ହେବାର 50ରୁ 60 ଦିନ ପରେ ଆମେ ଫୁଲକୋବି ଅମଳ କରିବା। ଫୁଲକୋବି ଯଦି ଆମେ ଛାତ ବଗିଚାରେ ଲଗାଉଥିବା, ସବୁବେଳେ ଅଳ୍ପ ଅଳ୍ପ ଗଛ ଲଗାଇବେ, କାରଣ ଇଏ ଏକା ସାଙ୍ଗରେ ଫୁଲକୋବି ହେଇଯାଇଥାଏ। ତେଣୁ ଅଳ୍ପ ଅଳ୍ପ ଯଦି 20 30ଟା ଲେଖାଏଁ ଗଛ ଏମିତି ପ୍ରତି ମାସରେ, ମନେକର ଏଇଟା ଅଗଷ୍ଟ ଶେଷ ହେଲାଣି, ତାହେଲେ ସେପ୍ଟେମ୍ବର ଲାଷ୍ଟ ବେଳକୁ ପୁଣି ଆଉ 20 30ଟାର ଚାରା ପ୍ରସ୍ତୁତ କରିଦେବେ। ଅକ୍ଟୋବର, ନଭେମ୍ବର ମାସ ଯାଏଁ ଆପଣ କୋବି ଚାରା ଲଗାଇ ପାରିବେ, ନଭେମ୍ବର ଡିସେମ୍ବର ଯାଏଁ। ତେଣୁ ଏଇ 25 30ଟା ଲେଖାଏଁ ଚାରା ପ୍ରସ୍ତୁତ କରୁଥିବେ। ସେଇ ଗଛକୁ ଲଗାଇ ସାରିଲା ପରେ ପୁଣି ଆଉ ଗୋଟେ ଚାରା ପ୍ରସ୍ତୁତ କରୁଥିବେ। ଏଇ ପ୍ରୋସେସ୍ରେ କଲେ ଆପଣଙ୍କର, ଏଇ ପ୍ରୋସେସ୍ରେ ଚାରା ପ୍ରସ୍ତୁତ କଲେ ଚାରା ବି ସୁସ୍ଥ ଚାରାଟି ହେବ ନା ମାନେ ପ୍ରାୟ 3ରୁ 4 ମାସ ଆମେ କୋବି ବି ବଗିଚାରୁ ପାଇପାରିବା। ପ୍ରାୟ ଏଇ ଯେଉଁ ମୁଁ କୋବି ଲଗାଉଛି, ନଭେମ୍ବର ଲାଷ୍ଟ ବେଳକୁ ମୋର କୋବି ବାହାରି ପଡ଼ିଥିବ। ତେଣୁ ଏଇ ଯଦି ନଭେମ୍ବର ଲାଷ୍ଟ ସୁଦ୍ଧା ଆପଣ ବଗିଚାରେ ଶୀତଦିନିଆ ପରିବା ପାଇବା ପାଇଁ ଚାହୁଁଥିବେ, ତାହେଲେ ଏବେଠୁ ଚାରା ପ୍ରସ୍ତୁତ କରିଦିଅନ୍ତୁ। ଚାରା ପ୍ରସ୍ତୁତ କରନ୍ତୁ ନା ଯେଉଁଠି ଲଗାଇବେ ବି ସେଇ ମାଟି ପ୍ରସ୍ତୁତ କରନ୍ତୁ। ମାଟି ପ୍ରସ୍ତୁତ କଲେ ବହୁତ ଭଲ ହେବ। ଛାତ ବଗିଚାର ଗୋଟିଏ ପ୍ଲସ୍ ପଏଣ୍ଟ, ମାନେ ଯଦି ମାଟିରେ ଲଗାଉଥିବା ତାହେଲେ ଏଇ ବର୍ଷା ନ ଛାଡ଼ିଲା ଆଗ କିଛି ହେଇପାରିବନି। କିନ୍ତୁ ଛାତ ବଗିଚାରେ ଆମେ ନିଜେ ମାଟି ପ୍ରସ୍ତୁତ କରିକି କରିବା। ତେଣୁ ସବୁ ଏଇଟା ମୋର ଉଲକୋବି ଆଉ ବନ୍ଧାକୋବି, ଏଇ ଦୁଇଟା ଯାକର ଚାରା ବି ମୁଁ ପ୍ରସ୍ତୁତ କରୁଛି। ଫୁଲକୋବି ଯେଉଁମାନେ ଚାହିଁବେ ବ୍ରୋକୋଲି ଆଉ ବିଭିନ୍ନ ପ୍ରକାର କଲରଫୁଲ୍ର ବି ଫୁଲକୋବି ମିଳୁଛି, ସେମାନଙ୍କର ସେଇ ସବୁର ବି ତ ଚାରା ପ୍ରସ୍ତୁତ କରିକି ଆପଣ ଲଗାଇ ପାରିବେ। ମୁଁ କିନ୍ତୁ ଏଠି ମାନେ ଆଗରୁ ତ ମୁଁ ବାଇଗଣ, ଯେଉଁମାନେ ଚାହିଁବେ ବାଇଗଣ, କଞ୍ଚା ଲଙ୍କା ଆଉ ଟମାଟୋ, ମୋର ଟମାଟର ଚାରା ପ୍ରସ୍ତୁତ ହେଇସାରିଛି। ବାଇଗଣ ଲଙ୍କାର ବି ଚାରା ମାନେ ମୁଁ ଗଛ ଆଣିକି ଲଗେଇ ଦେଇଛି। ବାଇଗଣ ତ ଗ୍ରାଫେଟ୍ ବାଇଗଣ ଆଣିକି ଲଗେଇଛି। ଲଙ୍କା ଗଛ ବି ମୋର ମୁଁ ନିଜେ ତଳି ପକାଇକି ଚାରା ପ୍ରସ୍ତୁତ କରିଥିଲି, ସେସବୁର ବି ଅଛି। ଏମିତି ଏଇ ପ୍ରୋସେସ୍ରେ ଏବେ ଚାରା କରିଦିଅନ୍ତୁ। କରିଦେଲା ପରେ ବହୁତ ଭଲ। ଯଦି ଧନିଆ, ପାଳଙ୍ଗ ବି ହେଇଯିବ, କୋଶଳା ଶାଗ ଆଉ ମୂଳା ଏଗୁଡ଼ିକ ଯଦି ଚାରା ଲଗାଇବାକୁ ଚାହୁଁଥିବେ, ଏବେ ବି ଲଗାଇ ପାରିବେ। ମୁଁ ମାଟି ପ୍ରସ୍ତୁତ କରିକି ସେ ଦୁଇଟା ବି ଲଗେଇଦେବି। ଏଇ ଅଗଷ୍ଟ ଲାଷ୍ଟ ସୁଦ୍ଧା ଯଦି ଆମେ ମୂଳା ଆଉ କୋଶଳା ଶାଗ ଅଳ୍ପ ଅଳ୍ପ କରି ବୁଣିଦେବା, ତାହେଲେ ଆମେ ଫ୍ରେଶ୍ ପନିପରିବା ଆମ ଛାତ ବଗିଚାରୁ ପ୍ରାୟ ଏଇ ଶୀତ ଦିନ ଯାକ ଆମେ ବଗିଚାକୁ ଏନ୍ଜୟ କରିପାରିବା। ଢେର ସାରା ଫୁଲ ଫଳ ହେବ ନା ଆମେ ମାନେ ପିଓର ଅର୍ଗାନିକ୍ର ପନିପରିବା ନେଇକି ଆମ ରୋଷେଇ ଘରେ ରୋଷେଇ କରିପାରିବା।
ଏଇଠି ଦେଖନ୍ତୁ ପିଆଜ, ମୋର କିଛି ପିଆଜ ଗଛ ଏଇଠି, ମାନେ ଏଇ ଛୋଟ ଛୋଟ ପିଆଜ ଗୁଡ଼ିକ ମୁଁ ଖାଇବା ପାଇଁ ରଖିଥିଲି। ଏଇ ଗଜା ହେଇ ଆସିଥିଲା, ମୁଁ ତାକୁ ଆଣିକି ଏଇଠି ଲଗେଇ ଦେଇଥିଲି। ତେଣୁ ଏଇ ପିଆଜ ରସୁଣ ଯଦି ଲଗେଇବାକୁ ଚାହୁଁଥିବେ, ଏମିତି ମାଟି ପ୍ରସ୍ତୁତ ହେଇକି ଥିବ, ତାହେଲେ ପିଆଜ ରସୁଣ ବି ଏବେ ଲଗେଇ ଦିଅନ୍ତୁ। କିଛି ନହେଲେ ମଧ୍ୟ ୟାର ପତ୍ର, ପିଆଜ ପତ୍ର ଆଉ ରସୁଣ ପତ୍ର ଆପଣ ରୋଷେଇ ଘରେ ନେଇକି ବ୍ୟବହାର କରିପାରିବେ। ମୁଁ ସବୁବେଳେ ପିଆଜ ପତ୍ର ଆଉ ରସୁଣ ପତ୍ର ପାଇଁ ମୁଁ ଏଇ ପିଆଜ ରସୁଣ ଲଗେଇଥାଏ। ପିଆଜ ରସୁଣ ପତ୍ର ପାଇଁ ମୁଁ ଏଇ ଲଗେଇଥାଏ। ଏଇଠି ଦେଖନ୍ତୁ, ଏଇଠି ମୋର ଧନିଆ ଆଉ ପାଳଙ୍ଗ ମୁଁ ଗତକାଲି ବତୁରେଇ ଦେଇଥିଲି। ତାକୁ ଗୋଟେ କପଡ଼ାରେ ଏମିତି ବାନ୍ଧିକି ରଖିଦେବେ। କପଡ଼ାରେ ବାନ୍ଧିକି ରଖିଦେଲେ ତା'ର ପାଣି ଛାଡ଼ିଗଲା ପରେ ସେ ଗଛ ଗୁଡ଼ିକ ଗଜା ହେଇଯିବ। ଏମିତି ବି ଦିନେ 2 ଦିନ ରଖିଦେଲେ ଏମିତି ବି ଗଜା ହେଇଯିବ ସେ କପଡ଼ାରେ। କିନ୍ତୁ ମୁଁ ଗୋଟେ ଦିନ ଖାଲି ପାଣି ଛାଡ଼ିବା ପାଇଁ ରଖିଦେଇଛି। ତାପରେ ବି ମୁଁ ମାଟି ପ୍ରସ୍ତୁତ କରିକି ରଖିଛି। ଧନିଆ ଆଉ ପାଳଙ୍ଗ ଇଏ ଏକାଥରେ ମାଟି ପ୍ରସ୍ତୁତ ହେବ। ଏକାଥରେ ଆମେ ଯେକୌଣସି ପଟ୍ରେ ଲଗାଇ ପାରିବା। ଛୋଟ ଛୋଟ ପଟ୍ରେ ବି ଆମେ ଧନିଆ ଆଉ ପାଳଙ୍ଗ ଲଗାଇ ପାରିବା। ମୁଁ ଏଇଠି ମାନେ ଗ୍ରୋ ବ୍ୟାଗ୍ ଯେଉଁ ଛୋଟ ଚଉଡ଼ା ବାଲା ମୁହଁ, ଚଉଡ଼ା ମୁହଁ ବାଲା, 6 ଇଞ୍ଚ ଉଚ୍ଚତା ଅଛି ଆଉ 12 ଇଞ୍ଚ ଅଛି ତା'ର ଓସାରଟା, ସେଇ ଗ୍ରୋ ବ୍ୟାଗ୍ରେ ମୁଁ ଏଇଠି ଧନିଆ ଆଉ ପାଳଙ୍ଗ ପକାଉଛି। ଯଦି ଆପଣମାନଙ୍କର ଏଇ ଏମିତି ଗ୍ରୋ ବ୍ୟାଗ୍ ଥିବ, ଯେକୌଣସି ଗ୍ରୋ ବ୍ୟାଗ୍ ଥିବ, 10 ବାଇ 10, 12 ବାଇ 12 ଗ୍ରୋ ବ୍ୟାଗ୍ରେ ପକାଇଲେ ଅଧିକ ମାଟି ଦରକାର ହେଇଥାଏ। କିନ୍ତୁ ଏମିତିରେ ଯଦି ଆମେ ପକାଇବା, ମାନେ ଚଉଡ଼ା ହେଇଥିବ ନା କମ୍ ମାଟିରେ ବି ଗଛ ହେଇଯିବ। ଆମର ମାନେ ଗଛ ଦରକାର ଯେଉଁଟା ମାନେ ଯଦି ଶାଗ, କୋଶଳା ଶାଗ ଆଉ ପାଳଙ୍ଗ ଶାଗ, ଧନିଆ ଏସବୁ ପାଇଁ ଏମିତି ଚଉଡ଼ା ବ୍ୟାଗ୍ ବହୁତ ଭଲ ହେଇଥାଏ। ପିଆଜ ରସୁଣ ଯଦି ଏମିତି ଶାଗ, ମାନେ ପିଆଜ ରସୁଣ ଯେମିତି ଚୋପା, ପିଆଜ ରସୁଣର ପତ୍ର ଖାଇବା ସହିତ ଆମେ ଏମିତି ଏଇ ବ୍ୟାଗ୍ରେ ଲଗାଇ ପାରିବା। ବର୍ତ୍ତମାନ ମୁଁ ଏଠି ଯେଉଁ ପାଳଙ୍ଗ ମଞ୍ଜି ଆଣିଥିଲି, ପାଳଙ୍ଗ ମଞ୍ଜିକୁ ମୁଁ ଏଠି ଏମିତି ବିଞ୍ଚି ଦେଉଛି। ଆଉ ଯେତେ ପତଳାରେ ବୁଣିବେ ସେତେ ଭଲ। ବେଶୀ ବହଳ ନ କରିକି ପତଳାରେ ବୁଣିଲେ ଗଛ ଗୁଡ଼ିକ ଛାଡ଼ି ଛାଡ଼ି ହେବ ନା ପୁରଷ୍ଟିଆ ହେବ ନା ଗଛ ଆମର ଢେର ସାରା ଆମେ ଏଠି ପାଳଙ୍ଗ ଶାଗ ପାଇପାରିବା। ମୁଁ ଏଇଠି ପାଳଙ୍ଗ ମଞ୍ଜି ଟିକେ ଅଧିକ ବତୁରେଇ ଦେଇଥିଲି, ତେଣୁ ଏଠି ତାକୁ ପକାଇ ଦେଉଛି। ତଥାପି ମୁଁ ଏଇ ଯେଉଁ ଶାଗ, ଭେଣ୍ଡି, ବାଇଗଣ ସବୁ ଗଛ ଲଗେଇଛି, ସେଇ ତା ଚାରିପଟେ ଟିକେ ଟିକେ ପକାଇ ଦେଇଛି। ଏଇଠି ଏଇ ଯେଉଁ ଧନିଆ ମଞ୍ଜିକୁ ବି ସେମିତି ମୁଁ ଟିକେ ଦୁଇ ଦୁଇ ଫାଳ କରିକି ରଗଡ଼ି ଦେବେ। ରଗଡ଼ି ଦେଇକି ବତୁରେଇ ଦେବେ। ବତୁରେଇ ଦେଇକି ତାକୁ ଆମେ ଏମିତି ବୁଣିଦେବା। ବୁଣିଦେଲେ ବହୁତ ବଢ଼ିଆ ହେବ। ଏଠି ମଞ୍ଜିରୁ ମାନେ ପାଣି ଛାଡ଼ି ଯାଇଛି। ଏଗୁଡ଼ିକ ପାଣି ଛାଡ଼ିଗଲେ ଆମକୁ ବୁଣିବାକୁ ବି ଭଲ ହେବ। ଯଦି ପାଣି ଲାଗିକି ରହିଥିବ, ବୁଣିଲା ବେଳେ ବି ଗୋଟି ଗୋଟି ହେଇକି ବୁଣି ହେବନି। ତେଣୁ ପାଣି ଛାଡ଼ିଗଲା ପରେ ଆମେ ବୁଣିଲେ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଏଇଥିରେ ଅଳ୍ପ ମାଟି, ବେଶୀ ମାଟି ୟାକୁ ଘୋଡ଼େଇବେନି। ଅଳ୍ପ ମାଟିରେ ଏଇ ଧନିଆ ଆଉ ପାଳଙ୍ଗକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକରି ତା ଉପରେ କିଛି ନା କିଛି ଘୋଡ଼େଇ ଦେବେ, ମାନେ ଢାଙ୍କୁଣୀ ଦେବେ। ଯଦି ଏମିତି ମଞ୍ଜି ବୁଣିକି ଆପଣଙ୍କର ବାଲକୁନିରେ ଅଳ୍ପ ଖରା ଆସୁଥିବ, ସେଇ ଜାଗା ମାନଙ୍କରେ ରଖିଲେ ବି ମଧ୍ୟ ଏଇ ଶାଗ ଗଛ ହେଇଯିବ। ଏଇ ଧନିଆ ଗଛ ଆଉ ପାଳଙ୍ଗ ଶାଗ ପାଇଁ ମାନେ 2-3 ଘଣ୍ଟା ଖରା ପଡ଼ୁଥିଲେ ମଧ୍ୟ ସେଇ ଜାଗାରେ ଯଦି ଆପଣ ଧନିଆ, ପାଳଙ୍ଗ, ଏ ପିଆଜ, ରସୁଣ ଏଗୁଡ଼ିକ ସବୁ ଲଗାଇବେ, ତାହେଲେ ବି ବହୁତ ଭଲ ହେବ। କୋଶଳା ଶାଗ ଏଗୁଡ଼ିକ ସବୁ ଅଳ୍ପ ମାଟି, ମାନେ ମାଟି ଭଲ ଥିବ, ମାଟି ପ୍ରସ୍ତୁତ କଲାବେଳେ ମାଟିକି ଏଇ ଯେଉଁ ଧନିଆ ଆଉ ପାଳଙ୍ଗ ପାଇଁ ମାଟି ପ୍ରସ୍ତୁତ କରିଛି ମୁଁ 50% ଖତ, 50% ମୋର କିଚେନ୍ କମ୍ପୋଷ୍ଟ ଆଉ ଜିଆ ଖତ ମିଶିକି 50%, ଆଉ 20% ବାଲି ଆଉ 30% ମାଟି। ଏଇଥିରେ ମୁଁ ପ୍ରତ୍ୟେକ ଗଛ ଲଗାଏ ମୋର ଏଇ ପ୍ରୋସେସ୍ରେ। କାରଣ ଛାତ ବଗିଚା ଯେଉଁମାନେ କରିଥାନ୍ତି, ସେମାନଙ୍କର ମାଟିର ଅଭାବ ଥାଏ। ତେଣୁ ସେମାନେ ମାଟି ଅପେକ୍ଷା କିଚେନ୍ କମ୍ପୋଷ୍ଟ କିମ୍ବା ଗୋବର ଖତ ତାକୁ 50% ଦେଇକି ସେ ମାଟି ପ୍ରସ୍ତୁତ କରିଥାନ୍ତି। ସବୁବେଳେ ଚେଷ୍ଟା କରିବେ ଏଇ ମାଟି ପ୍ରସ୍ତୁତ କଲାବେଳେ ମାନେ ଆମେ ମୂଳ ସାର ହିସାବରେ ଆମେ 50% ଯଦି ଦେଇ ଦେଇଥିବା, ତାହେଲେ ମାସେ 2 ମାସ ଯାଏଁ ଆମେ ଗଛରେ କୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ ନଦେଲେ ବି ମଧ୍ୟ ଚଳିଯିବ। କାରଣ ପାଳଙ୍ଗ ଆଉ ଶାଗ ଆଉ କୋଶଳା ଶାଗ ପାଇଁ ପ୍ରତ୍ୟେକ ଦିନ ଆମେ ତୋଳିବାକୁ ପଡ଼ିବ। ତେଣୁ ତାକୁ ଟିକେ ଅଧିକ ସାର ଦେଇକରି ଯଦି ଆମେ ଗଛ ମାଟି ପ୍ରସ୍ତୁତ କରିଥିବା, ତାହେଲେ ବହୁତ ଭଲ। ଏଇଠି ମୁଁ ଏଇ ଯେଉଁ ମଞ୍ଜି ବୁଣିଥିଲି, ମଞ୍ଜି ବୁଣି ସାରିଲା ପରେ ମୁଁ ଏଇଥିରେ କିଛି ପାଣି ଏବେ ସ୍ପ୍ରେ କରିଦେଉଛି। ମୁଁ ଏଇଟା ମାନେ ଗତକାଲି ମୁଁ ଏଇଟା ମଞ୍ଜି ବୁଣିଥିଲି, ଆଜି ମୁଁ ପାଣି ସ୍ପ୍ରେ କରୁଛି, କାରଣ ମାଟି ଓଦା ଥିଲା ଟିକେ, ମାଟି ଓଦା ଥିଲା। ତେଣୁ ମାଟି ଓଦା ଥିବା ସତ୍ତ୍ୱେ ମୁଁ ସେଥିପାଇଁ ପାଣି ଦେଇନଥିଲି। ଆଜି ତାକୁ ପାଣି ଦେଇଦେଉଛି। ପାଣି ଦେଇ ଦେଇକି ଆପଣ ଆକୁ ଗୋଟେ ଅନ୍ଧାରିଆ ଜାଗାରେ ବା ଘୋଡ଼େଇ ଦେବେ। କିଛି ଘୋଡ଼େଇ ଦେଲେ ଶୀଘ୍ର ଗଜା ହେଇଯିବ ନା ଗଛ ଗୁଡ଼ିକ ବି ବହୁତ ଭଲ ହେବ।
ଟାଣ ଟାଣ ଖରାରେ ଏଇ ଗଜା ମଞ୍ଜି ଗଛ ଗୁଡ଼ିକ ଯଦି ଶୁଖିଯିବ, ତାହେଲେ ଆମର ଗଜା ହେବନି। ତେଣୁ ଖରାରେ ନ ରଖିକି ତାକୁ ଛାଇ ଜାଗାରେ ରଖିବେ ଏକରେ। ଯଦି ଖରାରେ ରଖିଥିବେ, ତାହେଲେ ତାକୁ ଘୋଡ଼େଇ ଦେବେ, ଗୋଟିଏ ଘୋଡ଼େଇ ଦେବେ। ଚେଷ୍ଟା କରିବେ ଯେଉଁଠି ଘଣ୍ଟେ 2 ଘଣ୍ଟା ଖରା ପଡ଼ୁଥିବ, ସେଇ ଜାଗାରେ ଏଇ ଚାରା ଗଛ ଗୁଡ଼ିକ ରଖିବା ପାଇଁ। ତାହେଲେ ସେଇ ଚାରା ଗଛ ଗୁଡ଼ିକ ମଞ୍ଜିରୁ ଗଜା ହେଲା ପରେ, ମାନେ ଅଳ୍ପ ଗଜା ହେଇକି ଛୋଟ ଛୋଟ ଗଛ ହେଲା ପରେ ଯାଇକି ତାକୁ ଖରାକୁ ଆଣିଲେ ବହୁତ ଭଲ। କିନ୍ତୁ ଗଜା ହେରୁ ଗଛ ହେଲା ଯାଏଁ ତାକୁ ଯଦି ଆମେ ଘଣ୍ଟେ 2 ଘଣ୍ଟା ଖରା ପଡ଼ୁଥିବ ଛାଇ ଜାଗାରେ ରଖିବା, ତାହେଲେ ସେ ବହୁତ ଭଲ ହେବ। ଲାଇଟ୍ ପଡ଼ୁଥିବ କିନ୍ତୁ ଖରା ପଡ଼ୁନଥିବ କି ବର୍ଷା ପଡ଼ୁନଥିବ, ସେଇ ଜାଗାରେ ଆପଣ ଚାରା ଗଛ ପ୍ରସ୍ତୁତ କରନ୍ତୁ। ଦେଖିବେ, ମାନେ 15ରୁ 20 ଦିନ ଭିତରେ ଆପଣଙ୍କର ଚାରା ପ୍ରସ୍ତୁତ ହୋଇଯିବ। କିନ୍ତୁ ଏଇ ମୁଁ କହିଛି, ଏଇ ଚାରା ପ୍ରସ୍ତୁତ ସମୟରେ ଆପଣ ମାଟି ବି ପ୍ରସ୍ତୁତ କରନ୍ତୁ। ମାଟି ପ୍ରସ୍ତୁତ କରିକି ରଖିଥିବେ 10ରୁ 15 ଦିନ। ଆମେ ଯଦି ମାଟି ପ୍ରସ୍ତୁତ କରିକି ଖରା ଖାଇକି, ମାନେ ଲାଇଟ୍ ଖରା ଖାଇକି ପାଇକିରି ଗଛ ଥିବ, ସେଥିରେ ଯେଉଁ ଅପକାରୀ ଜୀବାଣୁ ଥିବେ ସେସବୁ ନଷ୍ଟ ହୋଇଯିବେ ନା ଆମେ ଗଛ ଲଗାଇବାକୁ ବହୁତ ଭଲ ହେବ। ୟା ପାଇଁ ଯେଉଁ ମାଟି ପ୍ରସ୍ତୁତ କରିବେ, ଫୁଲକୋବି, ଟମାଟୋ, ବିନ୍ସ ଏ ପାଇଁ ଯେଉଁ ମାଟି ପ୍ରସ୍ତୁତ କରିବେ, ସେମିତି ସେଇ ଠିକ୍ ପ୍ରୋସେସ୍ରେ କରିବେ। 50% ଖତ, 20% ବାଲି ଆଉ 30% ମାଟି। ମାଟି ସେ ପୁରା ଝୁଣଝୁଣିଆ ହେଇଥିଲେ ଗଛ ବହୁତ ଭଲ ହେବ। ଯଦି ନାଲି ମାଟି ହେଇଥିବ, ଚିପଚିପା ମାଟି ହେଇଥିବ, ତାହେଲେ ସେଥିରେ 50% ମାଟିରେ 50% ବାଲି ମିଶାଇ ଦେଇକି ମାଟିକୁ ପୁରା ଝୁଣଝୁଣିଆ କରିଦେବେ। ତାହେଲେ ଆପଣଙ୍କର ଗଛ ଭଲ ହେବ ନା ବହୁତ ଭଲ ହେବ। ମୁଁ ଏଇ ପ୍ରୋସେସ୍ରେ ଆଜି ଏ ଶୀତ ଦିନ ପାଇଁ ଏସବୁ ମଞ୍ଜିରୁ ଗଜା ମାନେ ଚାରା ପ୍ରସ୍ତୁତ କରିବା ପାଇଁ କରିଛି। ଯଦି ଆପଣମାନେ ଚାରା ପ୍ରସ୍ତୁତ କରିବାକୁ ଚାହୁଁଥିବେ, ତାହେଲେ ଏଇ ପ୍ରୋସେସ୍ରେ କରିବେ। ବର୍ତ୍ତମାନ ମୁଁ ସବୁ ଚାରା ଗଛ ଗୁଡ଼ିକୁ ଯେଉଁ ଲଗେଇଛି ମଞ୍ଜି ଗୁଡ଼ିକୁ, ତାକୁ କଭର୍ କରିଦେଉଛି। କଭର୍ କରିଦେଲେ ଆମର ଗଜାରୁ ମାନେ ମଞ୍ଜିରୁ ଗଜା ହେବାକୁ ଟିକେ ବହୁତ ସହଜ ହେବ ନା ଶୀଘ୍ର ହେବ। ଏମିତି ଯଦି ଖୋଲା ଛାଡ଼ିଦେବା, ତାହେଲେ ଟାଇଁ ଟାଇଁ ଖରାରେ ସେଇ ଗଜା ଗୁଡ଼ିକ ନଷ୍ଟ ହୋଇଯିବ ନା ଗଛ ହେଇପାରିବନି। ଯଦି ଆପଣମାନେ ମଞ୍ଜିରୁ ଶୀତ ଦିନ ପାଇଁ ଯଦି ଫୁଲକୋବି, ବନ୍ଧାକୋବି ଆଉ ଉଲକୋବି, ଯେକୌଣସି କୋବି ଆଉ ମୂଳା, ଟମାଟୋ, କଞ୍ଚା ଲଙ୍କା, ବାଇଗଣ ଏସବୁର ଚାରା ପ୍ରସ୍ତୁତ କରିବାକୁ ଚାହୁଁଥିବେ, ତାହେଲେ ଏବେଠୁ କରିନିଅନ୍ତୁ। ଦେଖିବେ, ଆପଣଙ୍କ ମାନେ 40ରୁ 45 ଦିନ ଭିତରେ ଆପଣଙ୍କ ବଗିଚା ହସି ଉଠିବ ନା ଆପଣ ଛାତ ବଗିଚାରୁ ହିଁ ପରିବା ତୋଳିକି ନେଇକି ରୋଷେଇ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ। ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ନା ଏମିତି ଭିଡ଼ିଓ କରିବା ପାଇଁ ମୋତେ ଏନକରେଜ୍ କରୁଥାନ୍ତୁ।